ରେମୁଣା ଥାନା ହାତିଆଗଣ୍ଡ ହରିଜନ ସାହିରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବା ସହ ବାହାରେ କଣ୍ଟା ବାଡ଼ ଘେରି ଅବରୋଧ କରାଯାଇଥିବାରୁ ପିଲାମାନେ ସୋମବାର ପ୍ରବଳ ଖରା ସତ୍ତ୍ୱେ ଭୂଇଁରେ ବସି ପାଠ ପଢ଼ୁଥିଲେ। ଏହାର ପ୍ରତିବାଦରେ ମଙ୍ଗଳବାର ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସିଧା ସିଡିପିଓଙ୍କର ଅଫିସ ସମ୍ମୁଖକୁ ନେଇ ଧାରଣା ଦେବା ସହ ସେଠାରେ ପିଲାଙ୍କୁ ପାଠ ପଢ଼ାଇ ସେହି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାରେ ପ୍ରଶାସନିକ ଅପାରଗତାକୁ ବିରୋଧ କରିଥିଲେ। କେନ୍ଦ୍ରର ପାଚିକା ନିଯୁକ୍ତିକୁ ନେଇ ବିବାଦ ଆଧାରରେ ଗୋଟିଏ ଗୋଷ୍ଠୀ 2017 ଡିସେମ୍ବର ମାସରୁ ଏହି କେନ୍ଦ୍ରରେ ତାଲା ପକାଇ ରଖିଥିବାରୁ ସେବେଠାରୁ ପିଲାମାନେ ପାଠ ପଢ଼ିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରରେ ତାଲା ଖୋଲିବା ପାଇଁ ପ୍ରଶାସନିକ ବ୍ୟବସ୍ଥା ସ୍ଥାଣୁ ହୋଇପଡ଼ିଥିବା କଥା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଗତ ଶୁକ୍ରବାର ପର୍ଯ୍ୟନ୍ତ ପିଲା ପିଣ୍ଡାରେ ବସି ପଢ଼ୁଥିଲେ। ହେଲେ ସୋମବାର ପିଲାଙ୍କ ପାଇଁ ପିଣ୍ଡା ମଧ୍ୟ ବନ୍ଦ କରିଦିଆଯାଇଥିଲା। କଣ୍ଟା ପଞ୍ଝା ପକାଇ କେନ୍ଦ୍ରକୁ ଘେରି ଦିଆଯାଇଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲି ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ଦେବାକୁ ପିଲାଙ୍କର ଅଭିଭାବକମାନେ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରୁଥିଲେ ମଧ୍ୟ ପ୍ରଶାସନ କାହିଁକି ଏହାକୁ ଅଣଦେଖା କରୁଛି ତାହା ଜଣାପଡ଼ୁନାହିଁ। ସରକାରୀ ଗୃହକୁ ତାଲା ପକାଇ ରଖି ଛୋଟ ଛୋଟ ପିଲାଙ୍କୁ ତଳେ ବସି ପାଠ ପଢ଼ିବାକୁ ବାଧ୍ୟ କରାଯାଉଛି। ତଥାପି ପ୍ରଶାସନ କାହିଁକି ସ୍ଥାଣୁ ପାଲଟି ଯାଇଛି, ଏ ନେଇ ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ଏ ବାବଦରେ ଧାରଣାରତ ଲୋକେ ପ୍ରଶ୍ନ କରିଥିଲେ। ହେଲେ ଧାରଣା ଦେବା ପରେ ମଧ୍ୟ ଆମେ ନିରାଶ ହୋଇ ଫେରିଛୁ, ମାତ୍ର ଆଗକୁ ପରିସ୍ଥିତି ଭିନ୍ନ ରୂପ ଧାରଣ କରିବ ବୋଲି ସେମାନେ ଗଣମାଧ୍ୟମକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ରଶ୍ମିତା ଦାସ, ମୁଁ ହାତୀଗଣ୍ଡରୁ ଆସିଛି। ଆମର ଅଙ୍ଗନବାଡ଼ି ଖୋଲୁନାହାନ୍ତି, ତାଲା ପକେଇ ରଖିଛନ୍ତି। ପିଣ୍ଡାରେ ବସିକି ଛୁଆମାନେ ପାଠ ପଢ଼ୁଥିଲେ, ଏବେ ପିଲାମାନେ ବାହାରେ ପଢ଼ୁଛନ୍ତି। ସେଠି କଣ୍ଟା ପକେଇ ଦେଇଛନ୍ତି। ଅଙ୍ଗନବାଡ଼ି ରାନ୍ଧୁଣୀ ଆମର ଚେଞ୍ଜ କରିବେ ତାଙ୍କର କହୁଛନ୍ତି। କାଳିଆ ଆଜ୍ଞା। ଆମେ ଚାହୁଁଛେ ସେ ହୁଅନ୍ତି, ସେମାନେ ଚାହୁଁଛନ୍ତି ହଉନାହାନ୍ତି, ସେ ନ ହୁଅନ୍ତି, ସେଥିପାଇଁ ସେ ବନ୍ଦ କରିଛନ୍ତି। 2.5 ବର୍ଷ ହେବ, 2 ବର୍ଷ 2.5 ବର୍ଷ। କେହି ବୁଝୁନାହାନ୍ତି। ବୁଝୁଥିଲେ ତାଲା ପଡ଼ିଥାନ୍ତା ନା? ନା, କିଛି ପଚାରୁନାହାନ୍ତି, କେହି ଆସିନାହାନ୍ତି। ହଁ, ଜଣେଇଥିଲେ, ବାରମ୍ବାର ଆସିଥିଲେ, ବାରମ୍ବାର ବି ଜଣେଇଥିଲେ, କେହି ବୁଝୁନାହାନ୍ତି। ବସିବା।
ସଂଯୁକ୍ତା ଦାସ, ହାତିଆଗଣ। ଆମ ଅଙ୍ଗନବାଡ଼ି ଘର ତାଲା ପଡ଼ିଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ସେ ତାଲା ପକେଇଛି ଅଜୟ ମହାଳିକ ଆଉ ବିଜୟ ଦାସ। ଅଜୟ ମହାଳିକ ତା ବାପା 2 ଜଣ ଆଉ ବିଜୟ ଦାସ। ସେମାନେ ତ ମୂର୍ଖ, ପିଲାମାନଙ୍କୁ କ'ଣ ମୂର୍ଖ କରିବେ ନା? ଆମେ ସେଇ କ'ଣ ପାଇଁ ସେମାନେ ରାନ୍ଧୁଣୀ ଯେଉଁ ଆମର ସିଲେକ୍ସନ୍ ହେଇଥିଲା, ତାକୁ ସେମାନେ ରାନ୍ଧୁଣୀ କରିବା ପାଇଁ ରାଜି ନୁହନ୍ତି। ସେଥିପାଇଁ ସେମାନେ କହୁଛନ୍ତି ଆମେ ଯାହାକୁ କହିବା ସେମାନଙ୍କୁ ରାନ୍ଧୁଣୀ କରିବେ। ଏଠି ଆଉ ଆମେ କ'ଣ କରିବା? ସେଠି ତ ତାଲା ପଡ଼ିଛି। ଆଉ ପିଣ୍ଡାରେ ଯଦି ଆମେ ପାଠ ପଢ଼ଉଥିଲେ, ମାଷ୍ଟରାଣୀ ପାଠ ପଢ଼ଉଥିଲା, ସେଠି କଣ୍ଟା ପକା ହେଇଛି, ଆଉ ପାଠ ପଢ଼ିବେ କେଠି? ଆମେ ସେଥିପାଇଁ ଛୁଆମାନଙ୍କୁ ନେଇକି ଆସିଛୁ। ଆମ ମୁଁ ବୁଝିବେ ବ୍ଲକ CDP ହେକା, ଯାହା ବୁଝିବା କଥା ବୁଝିବେ, ନହେଲେ ଆମ ପିଲାମାନେ ମୂର୍ଖ ହେବେ। ଆଉ କ'ଣ? ପଚାରିଲା ବେଳକୁ ତ ସେମାନେ କିଛି କହୁନାହାନ୍ତି। ଆମେ ଯାଇନୁ ଭିତରକୁ।
ରଞ୍ଜନ ବେହେରା, ପତ୍ରିପାଳ ପଞ୍ଚାୟତର ସରପଞ୍ଚ। ଆମ ପଞ୍ଚାୟତର ହାତିଆଗଣ୍ଡ ହରିଜନ ସାହିରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ହେଇଛି। ସେଠି ଘର ତିଆରି ହେଇଛି। ଘର ତିଆରି ହେଇସାରିଲା ପରେ ଗୋଟେ ମାନେ ଦୀର୍ଘ ଦିନ ଧରିକି ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଜଣେ ଅସାମାଜିକ ଲୋକ ତାକୁ ତାଲା ପକେଇକି ରଖିଛି। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ କହିଲା ପରେ ମଧ୍ୟ ସେ ତାଲା ଖୋଲା ଯାଇପାରୁନାହିଁ। ୟା ପରେ CDPO, ତହସିଲଦାର ମାନେ ଯାଇଥିଲେ ଖୋଲିବା ପାଇଁ, ଖୋଲି ପାରିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନେଲେ 15 ଦିନ ସମୟ। 15 ଦିନ ଭିତରେ ଆମେ ଡିସାଇଡ୍ କରିକି ସେ ତାଲାଟା ଖୋଲିବୁ। ଖୋଲା ହେଇପାରିଲାନି। ପରନ୍ତୁ କାଲି ପୁଣି ସେଇମାନେ ଯେଉଁମାନେ ବନ୍ଦ କରିଥିଲେ, ତାଲା ମାରିଥିଲେ, ସେମାନେ ସେ ତା ଚାରିକଡ଼ ସବୁ କଣ୍ଟା ବାଡ଼ ପକେଇଛନ୍ତି, କଣ୍ଟା ଫଟା ନେଇକି ପକେଇଛନ୍ତି। କଥା ହେଉଛି ଆପଣମାନଙ୍କର ସିଏ ତାଙ୍କର ଯାହା ବି ହେଇଥାଉ ନା କେନେ, ଛୁଆମାନେ ତ ପାଠ ପଢ଼ିବେ ନା ପଢ଼ିବେନି? ପାଠ ପଢ଼ିବା ଦରକାର। ପାଠ ପଢ଼ି ପାରୁନାହାନ୍ତି। ଯେଉଁ ମହିଳାମାନେ ଯେଉଁମାନେ ଅଛନ୍ତି ଗର୍ଭବତୀ, ପ୍ରସୂତି, ସେମାନେ କିଛି ପାଇପାରୁନାହାନ୍ତି। ତେଣୁ ସେଠିକାର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଜି ଯେ ପିଲାମାନେ ଆଜି ଏଠି ଆସି ବସୁଛନ୍ତି, ଆପଣମାନେ ଦେଖୁଛନ୍ତି, ସେ ପିଲାମାନେ ସବୁ ସେଠି ଯେତେବେଳେ ପାଠ ପଢ଼ି ପାରୁନାହାନ୍ତି, ତେଣୁ ସେମାନେ କ'ଣ କରିବେ? ସେମାନେ ବାଧ୍ୟତାମୂଳକ ଏଠି CDP ଅଫିସରେ ଆସି ବସୁଛନ୍ତି। ଯେତେ ପର୍ଯ୍ୟନ୍ତ CDP ଏସବୁ ସମସ୍ୟାର ସମାଧାନ ନ ହେବ, ଏ ପିଲାମାନେ ଏଇଠି ବସିବେ, ସେମାନେ ଏଇଠି ବସିକି ପାଠ ପଢ଼ିବେ। CDPOକୁ ଜଣା ହେଇଥିଲା, CDPO ନିଜେ ଯାଇଥିଲେ। ତେଣୁ ଆଜି CDPO ଯେହେତୁ କାଲି ନୂଆ ଜଣେ ଜଏନ୍ କରିଛନ୍ତି, ତେଣୁ ଆମେ ଏଠି ବସୁଛୁ। CDPO ଆସିଲେ କଥା ହେଇସାରିଲା ପରେ ତାପରେ ଯାହା ଡିସାଇଡ୍ କରାଯିବ।